ପ୍ରଶ୍ନ 4, 5, 6। ସୂତ୍ର ପଦ୍ଧତିରେ ତାହେଲେ ଲେଖିବା ପିଲାମାନେ, ଚାଲ। 1, 3, 5, 7 ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ଅଯୁଗ୍ମ ଗଣନ ସଂଖ୍ୟା ଏବଂ ସ୍ମଲର ଦେନ୍ 12। ସେମିତି ଦେଖ ପିଲାମାନେ, ଏ I O U ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ଇଂରାଜୀର ସ୍ୱରବର୍ଣ୍ଣ। ଏ I O U. ସେମିତି ଦେଖ ପିଲାମାନେ, 0, -1, -2 ଆଉ 1, 2 ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା, smaller than equal to -2 ଆଉ greater than equal to -2, smaller than equal to 2। ସେମିତିକା ଏଇଟା କ'ଣ ହେବ ପିଲାମାନେ? ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ମୌଳିକ ସଂଖ୍ୟା। କାହାଠୁ ସାନ ପିଲାମାନେ? 14ରୁ ସାନ ନା? ସେମିତି ଏଇଠି ଦେଖ, ଲେଖିବା ପିଲାମାନେ, ସମସ୍ତ ଏକ୍ସ ଯେପରିକି ଏକ୍ସ ଗୋଟିଏ କି ସଂଖ୍ୟା ହେବ? ଯୁଗ୍ମ ସଂଖ୍ୟା। ସମସ୍ତ ଯୁଗ୍ମ ସଂଖ୍ୟା। ସମସ୍ତ ଏକ୍ସ ଯେପରିକି x equal to 2n O n belongs to N। ଅର୍ଥାତ୍ 1, 2, 3, 4 ଆମେ ନେଇକରି କରିପାରିବା। ଅର୍ଥାତ୍ 1ର 2 ଗୁଣ 2, 2ର 2 ଗୁଣ 4, ସେଇ ପ୍ରକାର। ସେମିତି ଏଇଠି କ'ଣ ହେବ ପିଲାମାନେ? ସମସ୍ତ ଏକ୍ସ ଯେପରିକି x is equal to 3n, n is belongs to n, smaller than equal to 5। ସମସ୍ତ x ଯେପରିକି x is equal to 5 to the power n, n ଟା କେତେ ହେବ ପିଲାମାନେ? Belongs to n। ଆଉ କେତେରୁ ସାନ ଅଛି? Smaller than equal to 4। କାହିଁକିନା ଦେଖ, 5 1 5, 5 ପଞ୍ଚା 25, ସେଇ ପ୍ରକାର ହେଇଛି ନା? ସେମିତି ପରବର୍ତ୍ତୀ ଦେଖ, ସମସ୍ତ ଏକ୍ସ ଯେପରିକି ଏକ୍ସ ଇଂରାଜୀର ଗୋଟିଏ ବର୍ଣ୍ଣମାଳା। 5 ନମ୍ବର ଚାଲ ଦେଖିବ ପିଲାମାନେ, ମ୍ୟାଥମେଟିକ୍ସ। ଏଥିରେ କୋଉ କୋଉ ଅକ୍ଷର ଅଛି ଦେଖ ପିଲାମାନେ, M A T H I E I C S। ଯେଉଁଟା ଦୁଇଥର ଅଛି ତାକୁ ଗୋଟିଏ ଥର ଆମେ ଏଠି ଲେଖିପାରିବା ପିଲାମାନେ। A R I T H M E C, ଏମାନେ ଅଛନ୍ତି ନା? ପ୍ରୋଗ୍ରାମ, P R O G A M E। ସେମିତି କମିଟି, ଦୁଇଟି ଏମ୍ ପାଇଁ ଗୋଟିଏ ଏମ୍, I T E. ସେମିତି 6 ନମ୍ବର ଦେଖିବା ପିଲାମାନେ, ଏ ହେଉଛି 1, 2, 3, 4, 5, 6, ବି ହେଉଛି 2, 4, 6, 8। ଏ ୟୁନିୟନ୍ ବି କେତେ ହେବ ଦେଖ। ଏ କୁ ଆମେ ପ୍ରଥମେ ଲେଖିବା 1ରୁ 6, ୟୁନିୟନ୍ 2 4 6 8। ଏବାକୁ ମିଶାଇବା। ଉଭୟରେ କିଏ ଅଛି? 2, 4 ଆଉ 6 ଅଛି। ତାକୁ ଆମେ ଗୋଟିଏ ଥର ଲେଖା ଲେଖିବା। 1 2 3 4 5 6 8। A intersection B। ଏଠି ଆମେ କ'ଣ କରିବା? ଯେଉଁ ବାଟେ ଦୁଇ ପଟେ ଯେଉଁଟା ଅଛି ସେଇଟିକୁ ଆମେ ଲେଖିପାରିବା। 2 ଅଛି ଉଭୟ ପଟେ, 4 ଅଛି, 6 ମଧ୍ୟ ଅଛି। 2, 4, 6।